ତାହେଲେ ଆୟନିକ ଯୌଗିକର ଗଠନ ଯାଇଥିଲା ଆମର। ବର୍ତ୍ତମାନ ମୁଁ ଏଠାରେ ମ୍ୟାଗ୍ନେସିୟମ ଅକ୍ସାଇଡର ଗୋଟେ ଉଦାହରଣ ମୁଁ ଆଉଥରେ କହିଦେଉଛି। ଏବେ ମ୍ୟାଗ୍ନେସିୟମ ଅକ୍ସାଇଡର ଗଠନ ଆମେ ଜାଣିବା, MgO ର ଗଠନ ହେଲା। ପ୍ରଥମେ ଲେଖିବା ପୂର୍ବରୁ ମୁଁ ତୁମକୁ କହିଥିଲି ମ୍ୟାଗ୍ନେସିୟମର ଆଗେ ତାର ପରମାଣୁ ସଂରଚନାଟି ତୁମେ ଲେଖିବ। ତାର ମ୍ୟାଗ୍ନେସିୟମର କେତେ? 12। ତାହେଲେ ମ୍ୟାଗ୍ନେସିୟମ 12 ଯଦି, ତାହେଲେ ତାର କେ ସେଲ୍ ଏଲ୍ ସେଲ୍, ତାହେଲେ 2 8 2, ତାମାନେ KLM। ଆଚ୍ଛା, ମ୍ୟାଗ୍ନେସିୟମ ଅକ୍ସାଇଡ, ଅକ୍ସାଇଡ ମାନେ ଅକ୍ସିଜେନ। ଏଠାରେ ଅକ୍ସିଜେନରେ ସେମିତି ଅକ୍ସିଜେନ ହେଉଛି ଅକ୍ସିଜେନ 8, ତାହେଲେ ୟାର 2 ଆଉ 6, ଏଟା ହେଉଛି କେ ସେଲ୍, ଏଟା ହେଉଛି ଏଲ୍ ସେଲ୍। ତାହେଲେ ତୁମକୁ କୁହାହେଇଥିଲା ଆୟନିକ ଯୌଗିକ ଗଠନ ବେଳେ କ'ଣ ହୁଏ ନା ଏମାନେ ସେମାନଙ୍କର ନିକଟତମ ନିଷ୍କ୍ରିୟ ମୌଳିକର ସଂରଚନା ଲାଭ କରି ସେମାନେ ଇଲେକ୍ଟ୍ରନ ଦାନ କରନ୍ତି ବା ଗ୍ରହଣ କରି ସେମାନେ ଅଷ୍ଟକ ସ୍ଥିତି ଲାଭ କରନ୍ତି ନା। ତାହେଲେ ମ୍ୟାଗ୍ନେସିୟମ ବର୍ତ୍ତମାନ ଯେତେବେଳେ କ'ଣ କରିବ, ପ୍ଲସ୍ ଆୟନରେ ପରିଣତ ହେବା ପାଇଁ ମ୍ୟାଗ୍ନେସିୟମ ର ଥିଲା କେତେ ନା 2 8 2 ଥିଲା, ତେଣୁ ସିଏ ତ୍ୟାଗ କରିବ ନା। ତ୍ୟାଗ ଯଦି କରିବ ତାହେଲେ ମ୍ୟାଗ୍ନେସିୟମ 2+ ହେଇଯିବ। 2+ ହେଲା ଆଉ ଦୁଇଟି ତ୍ୟାଗ କଲା ହେଲା। ଯେଉଁ ତ୍ୟାଗ କଲା ତାହେଲେ କେତୋଟି ଇଲେକ୍ଟ୍ରନ ତ୍ୟାଗ କଲା? ଦୁଇଟି ଇଲେକ୍ଟ୍ରନ ତ୍ୟାଗ କଲା, ଲେଖିଦେଲି ତାହେଲେ, ବୁଝିହେଲା। ଏବେ ଅକ୍ସିଜେନ ପାଖକୁ ଯିବା। ଅକ୍ସିଜେନ ତାହେଲେ 2- ହେବ ନା, 8 2 6 ଅଛି, ତେଣୁ 8 ହେବା ପାଇଁ 2- ହେଲା। ତାହେଲେ 2- ହେବା ପାଇଁ କ'ଣ କରିବ ସିଏ? ସେ କ'ଣ କରିବ ନା 2- ହେବା ପାଇଁ ସେ ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିବ ହେଲା। ଦୁଇଟି ଇଲେକ୍ଟ୍ରନ ଗ୍ରହଣ କଲା ଆଉ ଏଠି ହେଇଗଲା କେତେ? 2 8, ବୁଝିହେଲା। ତାହେଲେ ଅକ୍ସିଜେନ ର 2 8, ସରି 2 6 ଥିଲା, 2 6 ଥିଲା ତାର, 2 6, ମୁଁ ଟିକେ ଭୁଲ ଲେଖିଦେଲି, ଭୁଲ ଲେଖିଦେଲି ଏଠି, ଗୋଟେ ମିନିଟ। ହଁ, ଏଠି 2 6 ଥିଲା, ଏଟା 2 6 ଥିଲା ଅକ୍ସିଜେନ, ଆଉ ସିଏ କ'ଣ କଲା ନା 2 ମାଇନସରେ ପରିଣତ ହେଲା ନା, ତାହେଲେ 2 8ରେ ପରିଣତ ହେଲା। ଆଚ୍ଛା, ଏବେ ଏଇଥିରୁ ଯେଉଁ ଦୁଇଟି ଇଲେକ୍ଟ୍ରନ ଗ୍ରହଣ କଲା, ଗ୍ରହଣ କରିବା ପରେ କିଏ ଗ୍ରହଣ କଲା ନା ଏଇ ପରମାଣୁଟି, ଅକ୍ସିଜେନର ପରମାଣୁ ଗ୍ରହଣ କଲା, ବୁଝିଗଲା ତ? +2 ଇଲେକ୍ଟ୍ରନ ସେଇଥିପାଇଁ ମୁଁ ଲେଖିଛି। ତାପରେ ଯାଇ ସେ ହେଲା କ'ଣ ଆୟନରେ ପରିଣତ ହେଲା, ଜାଣିପାରିଲ ଏବେ? ତାହେଲେ ଏଇଟା ହେଲା ପରେ ବର୍ତ୍ତମାନ ମୁଁ ଲେଖିବି ଯେ ୟାର ଅକ୍ସାଇଡ, ମ୍ୟାଗ୍ନେସିୟମ ଅକ୍ସାଇଡ କେମିତି ସୃଷ୍ଟି ହେଉଛି। ତାହେଲେ ଏଠି ଲେଖିଦେବି ମ୍ୟାଗ୍ନେସିୟମ ତାର ଥିଲା କେତେ ବହିସ୍ଥ କକ୍ଷରେ? ଦୁଇଟି ଇଲେକ୍ଟ୍ରନ ନା, ତାହେଲେ ଦୁଇଟି ଇଲେକ୍ଟ୍ରନ ମୁଁ ଏଟାକୁ ଗୋଟେ ଅଲଗା ଚିହ୍ନ ଦେଇ ଦଉଛି। ଦୁଇଟି ଇଲେକ୍ଟ୍ରନକୁ ମୁଁ ଦୁଇଟି ଇଲେକ୍ଟ୍ରନକୁ ଦୁଇଟି ନାଲି ଡଟ୍ ଦେଇଦେଲି ହେଲା। ଆଚ୍ଛା, ତାପରେ ପ୍ଲସ୍ ଅକ୍ସିଜେନ, ଅକ୍ସିଜେନର କ୍ରସ୍ ଚିହ୍ନ ଦେଇ ଦଉଛି। ଅକ୍ସିଜେନକୁ କ୍ରସ୍ ଚିହ୍ନ ଦେବା ପରେ ମୁଁ ପାଇଯିବି କ'ଣ, ତାର ବହିସ୍ଥ କକ୍ଷରେ ଥିଲା 6ଟି, ତେଣୁ 2 2 4 2 6 ହେଲା। ଏବେ ପ୍ରତିକ୍ରିୟା କଲା, ଇଏ ଯେଉଁ ଦୁଇଟି ଇଲେକ୍ଟ୍ରନ ମ୍ୟାଗ୍ନେସିୟମ ଇଏ ଦାନ କରିବ, ତେଣୁ ଆଚ୍ଛା ମୁଁ ଏଇ ଜାଗାରେ ନ ରଖି ମୁଁ ଟିକେ ସହଜ କରିବା ପାଇଁ, ଆଉ ଟିକେ ସହଜ କରିବା ପାଇଁ ମୁଁ ଇଲେକ୍ଟ୍ରନ ଦୁଇଟି ଏଇ ଜାଗାରେ ରଖିଲି ହେଲା। ଏଇ ଜାଗାରେ ରଖିଲେ କ'ଣ ହେବ, ମୋତେ ଲେଖିବା ପାଇଁ ସହଜ ହେବ ହେଲା। ମୁଁ ଏଇଠି ଗୋଟେ ତୀର ଚିହ୍ନ ଦେଇଦେଲି ଆଉ ଏଇଟାକୁ ବି ମଧ୍ୟ ଗୋଟେ ତୀର ଚିହ୍ନ। ତାହେଲେ ଦିଟା ଇଲେକ୍ଟ୍ରନ ଦେଖ, ଦିଟା ଇଲେକ୍ଟ୍ରନ ଦେଇଦେଲା। ଦେଇଦେବା ପରେ ତାହେଲେ କ'ଣ ସୃଷ୍ଟି ହେବ ନା ମ୍ୟାଗ୍ନେସିୟମ ଦିଟା ଇଲେକ୍ଟ୍ରନ ଦେଇଦେଲା, ଦେଇଦେବା ପରେ 2+ ଆୟନରେ ପରିଣତ ହେଲା ହେଲା। ଆଚ୍ଛା, ପୁଣି ଅକ୍ସିଜେନ ଯେତେବେଳେ ଦିଟା ଇଲେକ୍ଟ୍ରନ ପାଇଲା, ପାଇବା ପରେ ତାର ଘଟଣାଟି କ'ଣ ହେଲା ନା ଥିଲା ତାର 6ଟି ହେଲା। 6ଟାକୁ ମୁଁ ଆଗେ ଲେଖିଦଉଛି, 6ଟା ଲେଖିଦେଲି, ଆଉ ଆସିଲା ପୁଣି ଦୁଇଟା ନା, ଦୁଇଟା ଯେଉଁ ଆସିଲା ମୁଁ ସେ ଦୁଇଟିକୁ ବି ମଧ୍ୟ ଲେଖିଲି, ହେଲା, ଡଟ୍ ଆକାରରେ ଲେଖିଲି। ଆଚ୍ଛା, ବର୍ତ୍ତମାନ ତାହେଲେ କ'ଣ ସୃଷ୍ଟି ହେଇଗଲା ଏଠାରେ ନା 2- ସୃଷ୍ଟି ହେଇଗଲା, ହେଲା, 2- ସୃଷ୍ଟି ହେଇଗଲା, କାହିଁକି ନା ଦିଟା ନେଲା ନା, ଦିଟା ନେଲାରୁ 2- ସୃଷ୍ଟି ହେଲା। ତାହେଲେ ହେଲା କ'ଣ ନା MgO ସୃଷ୍ଟି ହେଇଗଲା, ବୁଝିହେଲା? ତାହେଲେ ଏଠାରେ ଲେଖିଦେବି ମୁଁ, ଏଠାରେ କାହାକୁ କ'ଣ ନେଇଛି, ଡଟ୍ କାହା ପାଇଁ ନେଇଛି, ଡଟ୍ ହେଉଛି ମ୍ୟାଗ୍ନେସିୟମର ଇଲେକ୍ଟ୍ରନ, ହେଲା, ମ୍ୟାଗ୍ନେସିୟମର ଇଲେକ୍ଟ୍ରନ। କ୍ରସ୍ କିଏ? କ୍ରସ୍ ଏଠାରେ ହେଉଛି ଅକ୍ସିଜେନର ଇଲେକ୍ଟ୍ରନ, ହେଲା। ତାହେଲେ ଏମାନଙ୍କୁ ଏଇ ସଂକେତ ଏତିକି ଖାଲି ଲେଖିଲେ, ଏତିକି ମୁଁ ତାର ସଂକେତ ପ୍ରଥାଟି ଖାଲି ଲେଖିଦେଲି। ତମେ ତାର ଯୋଉ ମେକାନିଜିମଟା, ଯେ ଏଠି କ'ଣ ଘଟଣାଟି ଘଟୁଛି ସେଟା ତୁମେ ଲେଖିବ, କିଏ କାହାଠାରୁ ଇଲେକ୍ଟ୍ରନ ନେଲା ଆଉ କିଏ ଦେଲା, ଯାହାଫଳରେ ସେମାନେ କେଉଁ ଆୟନରେ ପରିଣତ ହେଲେ, ଏଗୁଡ଼ିକ ତମେ ଲେଖିବ। ଆଚ୍ଛା, ଏମାନେ ଗୋଟି ଗୋଟିକିଆ ମୁଁ ଲେଖିଲି। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ମୁଁ ଏଠାରେ ଦଉଛି। ସେ ଉଦାହରଣଟି ହେଉଛି Na2O, ହେଲା, Na2O, ୟାର ଗଠନ ଆମେ ଦେଖିବା, ୟାର ଗଠନ ହେଲା। ତ Na2O ର ଗଠନ କେମିତି ହେବ ନା ଏଠାରେ ଦୁଇଟି ସୋଡିୟମ ବ୍ୟବହାର ହେଇଛି। ତ ଆଗେ ଆମେ ସୋଡିୟମ ଜାଣିଛେ 11, ସୋଡିୟମର ଯେଉଁ ଇଲେକ୍ଟ୍ରନ ସଂରଚନା ଆମେ ଲେଖିଦେବା 2, 8 ଆଉ 1, ଏ ହେଉଛି K cell, L cell ଆଉ M cell, ହେଲା। ଆଚ୍ଛା, ତାପରେ ଅକ୍ସିଜେନର ଇଲେକ୍ଟ୍ରନ ସଂରଚନା ଆମେ ଜାଣିଛେ ଅକ୍ସିଜେନ ହେଉଛି 8, ତାର ଇଲେକ୍ଟ୍ରନ ସଂରଚନା ହେବ 2 ଆଉ 6, ଇଏ ହେଉଛି K cell ଆଉ L cell। ବର୍ତ୍ତମାନ ତାହେଲେ ଆମେ ସୋଡିୟମ ଆୟନରେ ପରିଣତ ହେବା ପାଇଁ ଆମେ ଲେଖିଦେବା, ସୋଡିୟମ 2 8 1 ଥିଲା, ଆୟନରେ ପରିଣତ ହେବା ପାଇଁ ଇଏ ଦାନ କରିବ, ତେଣୁ ଦାନ କରିବ ଯେହେତୁ ସେଠି କ'ଣ ପରିଣତ ହେବ, ଗୋଟିଏ ଇଲେକ୍ଟ୍ରନ ସେ ଦାନ କରିବ, ସୋଡିୟମ 1 ପ୍ଲସରେ ପରିଣତ ହେବ, ଆଉ 1 ପ୍ଲସରେ ପରିଣତ ହେଲେ 2 8 ରହିଲା ଆଉ ଗୋଟିଏ ଇଲେକ୍ଟ୍ରନ ବାହାରେ ରହିଲା, ହେଲା। ଆଚ୍ଛା, ସେଇଭଳି ଭାବରେ ଅକ୍ସିଜେନ କଥା ଦେଖିବା। ଅକ୍ସିଜେନ ଥିଲା କେତେ ନା 2 6 ଥିଲା, ହେଲା, 2 6 ଥିଲା। ତାହେଲେ ଇଏ କ'ଣ କରିବ, ଗ୍ରହଣ କରିବ କେତୋଟି ଇଲେକ୍ଟ୍ରନ ନା ଦୁଇଟି ଇଲେକ୍ଟ୍ରନ ଗ୍ରହଣ କରିବ। ଦୁଇଟି ଇଲେକ୍ଟ୍ରନ ଗ୍ରହଣ କଲେ ଇଏ ଯାଇକି ସୃଷ୍ଟି ହେବ କ'ଣ ନା ଅକ୍ସିଜେନ 2- ରେ ପରିଣତ ହେବ, 2 8 ରେ ପରିଣତ ହେବ, ହେଲା। ତାହେଲେ ବର୍ତ୍ତମାନ ମୁଁ ଏଗୁଡ଼ିକ ଲେଖିଦେଲି, ଆୟନ ପରିଣତ କରିଦେଲି। ଏବେ Na2O ପାଇଁ ଦୁଇଟି ସୋଡିୟମ ଦରକାର, ତେଣୁ ଦୁଇଟି ସୋଡିୟମକୁ କେମିତି ଲେଖିବା? ମୁଁ ଏଠି ଗୋଟେ ସୋଡିୟମ ଲେଖିଲି, ତଳକୁ ଆଉ ଗୋଟେ ସୋଡିୟମ ଲେଖିବି, ହେଲା। ତ ଏଇ ସୋଡିୟମରେ ଆମେ ଡଟ୍ ଦେଇଦେବା, ଗୋଟେ ଗୋଟେ ଡଟ୍ ଦେବା। ତ ଏଠି ଗୋଟେ ଡଟ୍ ଦେଲି, ଏଠି ଗୋଟେ ଡଟ୍ ଦେଲି, ହେଲା। ତାର ବହିସ୍ଥ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ ଯେଉଁ ଅଛି ସେହି ଇଲେକ୍ଟ୍ରନକୁ ମୁଁ ଏଠାରେ ସ୍ଥାପନା କରିଛି, ତାକୁ ସେ ଦାନ କରିବ ନା, ସେଥିପାଇଁ ପ୍ଲସ୍ ପ୍ଲସ୍ ମଝିରେ ଦେଇଦେଲି। ଅକ୍ସିଜେନର ସେଇଭଳି ଭାବରେ ତାର ଲେଖିବି, ଅକ୍ସିଜେନର କ'ଣ ନା ତାର 6ଟି ରହିଛି ଇଲେକ୍ଟ୍ରନ ବହିସ୍ଥ କକ୍ଷରେ, ତେଣୁ 6ଟି ଇଲେକ୍ଟ୍ରନକୁ ବହିସ୍ଥ କକ୍ଷରେ ମୁଁ ସଜେଇଦେଲି, 6ଟି ଇଲେକ୍ଟ୍ରନ, ଗୋଟିଏ ଅକ୍ସିଜେନ ଯେହେତୁ ତେଣୁ ଗୋଟିଏ ହିଁ ଅକ୍ସିଜେନ ଏଠାରେ ଲେଖିଛି ମୁଁ, ତାହେଲେ ବର୍ତ୍ତମାନ ଅକ୍ସିଜେନ ଲେଖିଦେଲି। ଏବେ ମୁଁ କ'ଣ ଘଟଣାଟି ଘଟିବ, ଗୋଟିଏ ଲେଖାଏଁ ସୋଡିୟମ ଏମାନେ ଅକ୍ସିଜେନକୁ ଦେବେ, ହେଲା, ଦେଇଦେଲେ। ଏବେ ଦେଇଦେବା ପରେ କ'ଣ ଆସିବ, ସୋଡିୟମ ତାର ବହିସ୍ଥ କକ୍ଷରୁ ସେ ଦେଇଦେଲା ନା, ଏବେ ଦେଇଦେବା ପରେ ବର୍ତ୍ତମାନ ଦୁଇଟି ସୋଡିୟମ ସେମାନେ 1+ ଚାର୍ଜରେ ପରିଣତ ହେଇଯିବେ, ହେଲା, ସୋଡିୟମ 1+ ହେଇଗଲା, ଆଉ ଏଠି ବି ମଧ୍ୟ ସୋଡିୟମ 1+ ହେଇଗଲା, ବୁଝିହେଲା ତ? ଠିକ ଅଛି। ଏବେ ଦିଟା ସୋଡିୟମ ପାଇଗଲେ। ଏବେ ଅକ୍ସିଜେନ କଥା ଦେଖିବା। ଅକ୍ସିଜେନର କ'ଣ ଥିଲା ନା ତାର 6ଟା ଥିଲା, ଆଗେ 6ଟାକୁ ମୁଁ ଲେଖିଦଉଛି, 6ଟା କ୍ରସ୍ ଥିଲା, 6ଟା ଇଲେକ୍ଟ୍ରନ, କ୍ରସ୍ ନୁହେଁ ଏଟା ତାର ଇଲେକ୍ଟ୍ରନ ସଂକେତ ଦିଆଯାଇଛି କ୍ରସ୍ ବୋଲି। ତାପରେ ସୋଡିୟମ ଠାରୁ ଯେଉଁ ଦିଟା ନେଲା ସେ ଦିଟା ବି ମଧ୍ୟ ତାକୁ ଚିହ୍ନ ଦେବି, ଚିହ୍ନ ଦେଇଦେଲି। ଏବେ କ'ଣ ହେଲା ନା ସୋଡିୟମ ଦିଟାକୁ ନେଇ ଆଉ ଅକ୍ସିଜେନକୁ ନେଇ Na2O। ଆଚ୍ଛା, ଏଠି ଅକ୍ସିଜେନର ଚାର୍ଜଟି ମୁଁ ଲେଖିଲିନି, ଅକ୍ସିଜେନର ଚାର୍ଜଟି କ'ଣ, ତା ହେଉଛି 2-, ହେଲା। ତାହେଲେ ଏବେ କେମିତି ପରସ୍ପର ସଂଯୋଗ ଘଟିଲା ତମେ ଜାଣିପାରିଲ।
ତ ଏତିକି ତୁମେ ଯଦି ଲେଖିଦେବ ପରୀକ୍ଷାରେ, ତାହେଲେ ବି ତୁମକୁ ଅଧା ମାର୍କ ମିଳିଯିବ, ହେଲା। ଆଉ ବାକି ତାର ଡେସ୍କ୍ରିପସନଟି ଦେଲେ ତୁମକୁ ଆଉ ତାର ପୁରା ମାର୍କଟି ମିଳିଯିବ, ହେଲା। ତାହେଲେ ତୁମେ ଜାଣିପାରିଲ। ସେଇଭଳି ଭାବରେ ଆଉ କେତେକ ଏମିତି ଯୌଗିକ ଗଠନ କରିବ, ଯେଉଁ ଯୌଗିକ ଗୁଡ଼ିକୁ ତୁମେ ଏଇଭଳି ଭାବରେ କେମିତି ତାର ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ବା ଡଟ୍ କ୍ରସ୍ ସଂରଚନା ଦ୍ୱାରା କେମିତି ସୃଷ୍ଟି ହେଉଛି, ତାହା ତୁମେ ଲେଖିଦେବ। ତାହେଲେ ମୁଁ ଦେଉଛି Na2O, ଏଇଟା ବି ମଧ୍ୟ କରିବ। କାଲି ଦେଇଥିଲି MgO, ସେଗୁଡ଼ାକୁ ବି ମଧ୍ୟ କରିବ। MgCl2, MgO, ଏଗୁଡ଼ା ସବୁ କରିବ, ହେଲା। NaCl ଆଉ CaO, ଏଇଗୁଡ଼ିକ ତୁମେ କରିବ। ଏଗୁଡ଼ା କଲେ ତୁମେ ପ୍ରାକ୍ଟିସ୍ କରିବ, ଆଉ ଯାହା ପଢ଼ିଲେ ପରୀକ୍ଷାରେ ଆସିଲେ ତୁମେ ଲେଖିଦେଇପାରିବ, ହେଲା। ତାହେଲେ ପିଲାମାନେ, ଇଏ ଗଲା ତୁମର ଆୟନିକ ଯୌଗିକର ଗଠନ। ଏଠାରେ ତୁମର ଗୋଟେ ସାରଣୀ ଦେଇଛି, ସାରଣୀ 3.3। ସେଇ ସାରଣୀରେ ତୁମେ ଦେଖିପାରୁଥିବ, ସେଇ ସାରଣୀରେ ତୁମକୁ ବହିସ୍ଥ କକ୍ଷରେ ସବୁ ଇଲେକ୍ଟ୍ରନ ଗୁଡ଼ିକ କେମିତି ତାର ସେମାନେ ସଜେଇ ହେଇ ରହିଛନ୍ତି ଆଉ ବହିସ୍ଥ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିଛି ସେଗୁଡ଼ିକ ଆମେ ଜାଣିପାରୁଛୁ, ନୁହେଁ? ତାହେଲେ ସେଇ ଅନୁସାରେ ଆମେ ତାର ସଂଯୋଜକ ଇଲେକ୍ଟ୍ରନ ଆମେ ବାହାର କରିଦେଇ ପାରିବୁ। ଆଉ ଏଗୁଡ଼ିକ ମୁଁ ତୁମକୁ ପଠେଇଥିଲି ବୋଲି ତୁମେ ନିଜେ କହୁଥିଲ, ଆଉ ସେଗୁଡ଼ିକ ତୁମେ ମୁଖସ୍ଥ କରିଦେଇଥିବ। ମୁଖସ୍ଥ କରିଦେଲେ ତୁମକୁ ସହଜ ହେବ କରିବା ପାଇଁ, ହେଲା। ତାହେଲେ ଏବେ ଆମେ ଜାଣିଲେ ଯେ ଆୟନିକ ଯୌଗିକ କାହାକୁ କହନ୍ତି ନା, ଯେତେବେଳେ ଧାତୁ ଆଉ ଅଧାତୁ ମଧ୍ୟରେ ଇଲେକ୍ଟ୍ରନର ଯେତେବେଳେ ସ୍ଥାନାନ୍ତରଣ ଘଟୁଛି, ସେତେବେଳେ ସେହି ପରମାଣୁ ଗୁଡ଼ିକ କ'ଣ ହେଉଛି? ଆୟନ କଣିକାରେ ପରିଣତ ହେଉଛନ୍ତି ବା ଚାର୍ଜିତ କଣିକାରେ ପରିଣତ ହେଉଛନ୍ତି। ଗୋଟିଏ ଆମର ଇଲେକ୍ଟ୍ରନ ଯିଏ ଦାନ କରୁଛି ସିଏ ଯୁକ୍ତ ଆୟନରେ ଏବଂ ଯିଏ ଇଲେକ୍ଟ୍ରନ ଗ୍ରହଣ କରୁଛି ସେ ବିଯୁକ୍ତ ଆୟନରେ ପରିଣତ ହେଉଛି। ଫଳରେ ଘଟଣାଟି କ'ଣ ଘଟୁଛି? ସେମାନଙ୍କ ମଧ୍ୟରେ ଏକ ଦୃଢ଼ ଆକର୍ଷଣ ବଳ ସୃଷ୍ଟି ହେଉଛି ଏବଂ ଯୌଗିକ ଗଠନ ହେଉଛନ୍ତି। ବୁଝିହେଲା? ଆଉ କାଟାୟନ ଆନାୟନ କଥା ବି ମଧ୍ୟ ଗଲା କ୍ଲାସରେ କହିଥିଲି ଯେ କାଟାୟନ କାହାକୁ କହନ୍ତି, ଆନାୟନ କାହାକୁ କହନ୍ତି, ଏସବୁ କଥା ଆଲୋଚନା ସରିଥିଲା, ନୁହେଁ? କାଟାୟନ କାହାକୁ କହନ୍ତି ବା ଯେଉଁଗୁଡ଼ିକ କ୍ୟାଥୋଡ ଆଡ଼କୁ ଆକର୍ଷିତ ହୁଏ ତାହାକୁ କ୍ୟାଟାୟନ କହନ୍ତି, ଆଉ ଯେଉଁଗୁଡ଼ିକ ଏନୋଡ ଆଡ଼କୁ ଆକର୍ଷିତ ହୁଏ ତାହାକୁ ଆନାୟନ କହନ୍ତି। ତାହେଲେ କ୍ୟାଥୋଡ ଆଡ଼କୁ, କ୍ୟାଥୋଡ ହେଉଛି ବିଯୁକ୍ତାତ୍ମକ ଚାର୍ଜ ଆଉ ଏନୋଡ ହେଉଛି ଯୁକ୍ତାତ୍ମକ ଚାର୍ଜ। ତାହେଲେ ଏବେ ଚିନ୍ତା କରି କୁହ ଯେ ଆମର ଅଗ୍ର ଯେଉଁ ଯୁକ୍ତାତ୍ମକ ଅଗ୍ର ତାହା ହେଉଛି ଏନୋଡ ଆଉ ବିଯୁକ୍ତାତ୍ମକ ଅଗ୍ର ହେଉଛି କ୍ୟାଥୋଡ। ଗୋଟେ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାରେ ଯେତେବେଳେ ସେହି ବିଯୁକ୍ତାତ୍ମକ ଚାର୍ଜ ବା କ୍ୟାଥୋଡ ଆଡ଼କୁ ଯିଏ ଆକର୍ଷିତ ହୁଏ, ମୁଁ ଏଠାରେ ଚିତ୍ରଟି କରିଦେଉଛି, ଦେଖ, ଏଇଟା ହେଉଛି ଗୋଟେ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟାର ଚିତ୍ର। ଏପଟରେ ଦିଟା ଇଲେକ୍ଟ୍ରୋଡ ମୁଁ ପୋତିଦେଲି ବା ବିଦ୍ୟୁତ ଅଗ୍ର, ଗୋଟିକୁ ଯୁକ୍ତ ଅଗ୍ର ନାମ ଦେଲି, ଗୋଟିକୁ ବିଯୁକ୍ତ ଅଗ୍ର ନାଁ ଦେଲି। ତାହେଲେ ଏଇଥିରେ ଏହି ପାତ୍ରରେ କ'ଣ ଥିବ? ଏକ ଦ୍ରବଣ ଥିବ। ଏହି ଦ୍ରବଣରେ ଗୋଟିଏ ଲବଣର ଦ୍ରବଣ, ମନେକର ଏଇଥିରେ ମୁଁ ସୋଡିୟମ କ୍ଲୋରାଇଡ ନେଇନେଲି, ଖାଇବା ଲୁଣ। ତାହେଲେ ଏଠାରେ ଖାଇବା ଲୁଣ ତମେ ଜାଣିଛ, ଏଠାରେ ସୋଡିୟମଟି ହେଉଛି ସମସ୍ତ ଧାତୁ, ସର୍ବଦା ମନେ ରଖିବ, ସମସ୍ତ ଧାତୁ ହେଉଛି ଯୁକ୍ତାତ୍ମକ ଆୟନ ଆଉ ସମସ୍ତ ଅଧାତୁ ହେଉଛି କ'ଣ? ବିଯୁକ୍ତାତ୍ମକ ଆୟନ। ତାହେଲେ ଏଠାରେ ସୋଡିୟମର କେଉଁ ଆୟନ ସୃଷ୍ଟି ହେବ? ସୋଡିୟମ ପ୍ଲସ୍ ଆୟନ ସୃଷ୍ଟି ହେବ। କ୍ଲୋରିନର କେଉଁ ଆୟନ ସୃଷ୍ଟି ହେବ? କ୍ଲୋରିନର ମାଇନସ୍ ଆୟନ ସୃଷ୍ଟି ହେବ। ତାହେଲେ ପିଲାମାନେ, ଏଇ ସୋଡିୟମ ପ୍ଲସ୍ ଆୟନ କେଉଁ ଆଡ଼କୁ ଆକର୍ଷିତ ହେବ? ଏହା ବିଯୁକ୍ତାତ୍ମକ ଅଗ୍ର ଆଡ଼କୁ ଆକର୍ଷିତ ହେବ। ତେଣୁ ଏହା କ୍ୟାଥୋଡ ଆଡ଼କୁ ଆକର୍ଷିତ ହେଉଥିବାରୁ ଏହାକୁ ଆମେ କହୁ କ୍ୟାଟାୟନ। ଆଉ କ୍ଲୋରିନ ମାଇନସ୍ ଏହା ଯୁକ୍ତାତ୍ମକ ଅଗ୍ର ଆଡ଼କୁ ଆକର୍ଷିତ ହେଉଥିବାରୁ ଏହାର ନାମ କହିବା ଆମେ ଆନାୟନ। ବୁଝିହେଲା? ତାହେଲେ ଇଏ ଗଲା ଆମର କ୍ୟାଟାୟନ ଆଉ ଆନାୟନ କଥା। ଏବେ ଆମେ ବହିରେ ଜାଣିବା ଆୟନିକ ଯୌଗିକର ଧର୍ମ। ପିଲାମାନେ, ଆୟନିକ ଯୌଗିକର ଧର୍ମ ମାନେ ହେଉଛି ତାହା ପ୍ରକୃତରେ ଯେଉଁ ଭୌତିକ ଧର୍ମ କଥା ଏଠାରେ ବୁଝଉଛି। କେଉଁ କେଉଁ ଭୌତିକ ଧର୍ମ ଏହା ପ୍ରଦର୍ଶନ କରେ? ପିଲାମାନେ, ତମେ ଜାଣିଛ, କଡ଼େଇରେ ଯଦି ଲୁଣ ପକେଇକି ତାକୁ ଗରମ କରିବ, ଏହି ଗରମ କରିବା ପରେ କେବେ ଦେଖିଛ କି ଏହି ଲୁଣ ଗୁଡ଼ିକ ତରଳି ଯିବା? ନା। କାରଣ କ'ଣ ନା ତୁମେ ଯେଉଁ ତାପମାତ୍ରା ଦେଉଛ ସେହି ତାପମାତ୍ରାରେ ଏହି ଆୟନିକ ଯୌଗିକ ଗୁଡ଼ିକ ସହଜରେ ତରଳ ଅବସ୍ଥା ପ୍ରାପ୍ତ ହୁଅନ୍ତି ନାହିଁ। ସେଥିପାଇଁ ସେମାନେ ଆମର ସେମାନଙ୍କ ମଧ୍ୟରେ ଅଣୁ ଅଣୁ ମଧ୍ୟରେ ଯେଉଁ ଆକର୍ଷଣ ବଳ ତାହା ସହଜରେ ଭାଙ୍ଗେ ନାହିଁ। ତା ମାନେ ଏଥିରୁ ଆମେ ଆୟନିକ ଯୌଗିକର ଗୋଟିଏ ଧର୍ମ ପାଇଲୁ, ଏମାନଙ୍କର ଦୃଢ଼ ଆକର୍ଷଣ ବଳ ହେଉଥିବାରୁ ଏମାନେ କଠିନ ଅବସ୍ଥାରେ ମିଳନ୍ତି ଆଉ ଏଗୁଡ଼ିକ ଶକ୍ତ, ଏଗୁଡ଼ିକ ସହଜରେ ଏମାନେ କ'ଣ ହୁଅନ୍ତିନି, ଏମାନଙ୍କର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଅତି ଉଚ୍ଚ, ସେଥିପାଇଁ ଏମାନେ ତରଳ ଅବସ୍ଥା ପ୍ରାପ୍ତ ହୁଅନ୍ତି ନାହିଁ।
ତାହେଲେ ଆମେ ଗୋଟେ ଗୋଟେ ପଏଣ୍ଟ ବର୍ତ୍ତମାନ ଲେଖିବା ଆୟନିକ ଯୌଗିକର ଧର୍ମ। ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିବା ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ କିଛି ପରିମାଣରେ ଶକ୍ତ। ଏମାନେ ଶକ୍ତ, ସତରେ ଏମାନେ ଶକ୍ତ। ହାତରେ ଏମାନଙ୍କୁ ଗୋଟେ ଯଦି ଲୁଣ ମୁଢାଟେ ଆମେ ପାଇବା, ଆମେ ତାକୁ ସହଜରେ ଆମେ ତାକୁ ଚୁନା କରି ପାଉଡର ଭଳିଆ କରିପାରିବା ନାହିଁ, ହେଲା। ତାହେଲେ ଏମାନେ ଶକ୍ତ। ତାହେଲେ ଫାର୍ଷ୍ଟ ପଏଣ୍ଟ ଆମେ ପାଇଗଲେ ଆୟନିକ ଯୌଗିକରେ କଣ ନା ଆୟନିକ ଯୌଗିକ ଗୁଡ଼ିକ କଠିନ ଏବଂ ଶକ୍ତ। କାରଣ କଣ ନା ଏଥିରେ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଯେଉଁ ଚାର୍ଜ ରହିଛି ସେମାନଙ୍କ ମଧ୍ୟରେ ଏକ ଦୃଢ ଆକର୍ଷଣ ବଳ ଯୋଗୁଁ ଏହି ଯୌଗିକ ଗୁଡ଼ିକ ସାଧାରଣତଃ କଣ ନା ଶକ୍ତ ଅଟନ୍ତି, ହେଲା। ଏବଂ ଏମାନଙ୍କୁ ଚାପ ପ୍ରୟୋଗ କଲେ କଣ ହେବ? ଏମାନେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଆନ୍ତି, ଏମାନେ ପାଉଡର ହେଇଯାଆନ୍ତିନି, ଭଙ୍ଗୁର ପ୍ରକୃତିର, ବୁଝିହେଲା? ଭଙ୍ଗୁର ପ୍ରକୃତିର, ଟାଣୁଆ ଜିନିଷଟେ ନା, ତେଣୁ ପାଉଡର ହେବ ନାହିଁ, ଏହା ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବ, ଭଙ୍ଗୁର ପ୍ରକୃତିର। ସେକେଣ୍ଡ ପଏଣ୍ଟ ଆମେ ପାଇବା ଏହାର ଗଣନାଙ୍କ ଓ ସ୍ଫୁଟନାଙ୍କ ଅତି ଉଚ୍ଚ। କାରଣ କଣ ନା ଏଗୁଡ଼ିକ ମଧ୍ୟରେ ଶକ୍ତ ଅନ୍ତ ଆଣବିକ ଆକର୍ଷଣ ବଳ, ହେଲା। ଏମାନଙ୍କର ଯୋଉ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ହେଉଛି ଶକ୍ତ, ସେଥିପାଇଁ ଏମାନଙ୍କର କଣ ଗଣନାଙ୍କ ଆଉ ସ୍ଫୁଟନାଙ୍କ ଅତି ଉଚ୍ଚ। ତମେ ଜାଣିଛ ସୋଡିୟମ କ୍ଲୋରାଇଡର ଗଣନାଙ୍କ ହେଉଛି 1074 କେଲଭିନ, 1074 କେଲଭିନ, ହେଲା। ଜଳର ଗଣନାଙ୍କ କେତେ? 373 କେଲଭିନ। ଜଳର ଗଣନାଙ୍କ ହେଉଛି 373 କେଲଭିନ। ଆଉ ସୋଡିୟମ କ୍ଲୋରାଇଡର ଗଣନାଙ୍କ ହେଉଛି 1074 କେଲଭିନ, 1074 କେଲଭିନ। ତାହେଲେ ଚିନ୍ତା କରି ଦେଖ ଯେ କେତେ ଅଧିକ ଗଣନାଙ୍କ ଏମାନଙ୍କର ରହିଲା। ଏଇ ଏମାନଙ୍କର ସ୍ଫୁଟନାଙ୍କ 1686, ମାନେ ଇଏ ମେଲ୍ଟ କଲା ଏତିକିରେ, ଆଉ ଫୁଟିବ, ଫୁଟିବ ମାନେ ଯେମିତି ଜଳ ଫୁଟେ, ହେଲା ଜଳ। ଆଚ୍ଛା, ଏଠି ଜଳର ଯୋଉ କଠିନ ଅବସ୍ଥାରେ ହେଲା କଣ 273 କେଲଭିନ, 273 କେଲଭିନ ହେଉଛି ତାର ଗଣନାଙ୍କ ନା, ଆଉ ସ୍ଫୁଟନାଙ୍କ ହେଉଛି 373 କେଲଭିନ ନା। ତାହେଲେ ଠିକ ସେଇଭଳି ଭାବରେ ସୋଡିୟମ କ୍ଲୋରାଇଡ ଯୋଉ କଠିନ ଅବସ୍ଥା, ଏହା ତରଳିବା ପାଇଁ 1074 ଆଉ ଫୁଟିବା ପାଇଁ ଏହା 1686 କେଲଭିନ ଆମକୁ ଦରକାର। ତାହେଲେ ଏତେ ଉଚ୍ଚ ତାପମାତ୍ରା ନୁହେଁ, ଲୁହାକୁ ତରଳିବା ଭଳିଆ ତାପମାତ୍ରା ଏମାନଙ୍କର ନା। ଏବେ ଥର୍ଡ ପଏଣ୍ଟରେ କଣ ଆସିବ? ଆୟନିକ ଯୌଗିକର ଧର୍ମ। ଆୟନିକ ଯୌଗିକ ଗୁଡ଼ିକ ଆମର କଣ କରନ୍ତି ନା ସେଗୁଡ଼ିକ ଜଳରେ ଦ୍ରବଣୀୟ, ହେଲା। ସେମାନେ ଜଳରେ ଦ୍ରବଣୀୟ, କିନ୍ତୁ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ସେମାନେ ଦ୍ରବଣୀୟ ନୁହନ୍ତି, ହେଲା। ଆଚ୍ଛା, ଫୋର୍ଥ ପଏଣ୍ଟ କଣ ହେବ? ଫୋର୍ଥ ପଏଣ୍ଟ ହେଉଛି ଯେ କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। ତମେ ଖାଇବା ଲୁଣ ନେବ, ଖାଇବା ଲୁଣରେ ଯଦି ତୁମେ ଦୁଇଟି ଇଲେକ୍ଟ୍ରୋଡ ପୋତି ଦେଇ ତାକୁ ଯଦି ବିଦ୍ୟୁତ ବଲ୍ବ ସହିତ ସଂଯୋଗ କରିବ, ତାହେଲେ ଏହା ଜଳିବ ନାହିଁ। କିନ୍ତୁ ଗୋଟେ ଲୁଣ ଜଳ ନେବ ଆଉ ତାହେଲେ ତାହା ଜଳିବ। ତା ମାନେ ଏଥିରୁ ତୁମେ କଣ ବୁଝିଲ ଯେ କଠିନ ଅବସ୍ଥାରେ ଏହି ଆୟନିକ ଯୌଗିକ ଗୁଡ଼ିକ ବିଦ୍ୟୁତ ପରିବହନ କରନ୍ତି ନାହିଁ। କାରଣ କଣ ନା ଏହି କଠିନ ଅବସ୍ଥାରେ ସେମାନଙ୍କର ଦୃଢ ଗଠନ ଯୋଗୁଁ ସେମାନଙ୍କର ଯୋଉ ଆୟନ ଆୟନ ମଧ୍ୟରେ, ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ ମଧ୍ୟରେ ଦୃଢ ଆକର୍ଷଣ ବଳ ଯୋଗୁଁ ସେମାନେ ଭାଙ୍ଗି ଯାଆନ୍ତି ନାହିଁ, ତେଣୁ ଆୟନ ପ୍ରଦାନ କରନ୍ତି ନାହିଁ, ହେଲା। କିନ୍ତୁ ଏମାନଙ୍କର ତରଳ ଅବସ୍ଥା, ହେଲା, ତରଳ ଅବସ୍ଥା ବା ଜଳୀୟ ଦ୍ରବଣ ଅବସ୍ଥା। ତରଳ ଅବସ୍ଥା ମୁଁ କହିଥିଲି, ତରଳ ଅବସ୍ଥା କଣ ନା ଯେତେବେଳେ ସୋଡିୟମ କ୍ଲୋରାଇଡକୁ ତୁମେ ତାପ ପ୍ରୟୋଗ କରିବ, ଅତି ଉଚ୍ଚ ତାପ ପ୍ରୟୋଗ କରିବ, ସେତେବେଳେ ଏଇ 1074 ଡିଗ୍ରୀ ସେଲସିୟସରେ ତାହା ତରଳି ଯିବ, ହେଲା। ତାହେଲେ ତରଳି ଗଲେ ଯାଇ ସେଥିରେ କଣ ବିଦ୍ୟୁତ ପରିବହନ ହେଇପାରିବ। କିମ୍ବା ତାକୁ କଣ କରିବ ନା ଜଳରେ ସିଧା ଗୁଳେଇ ଦବ, ଜଳରେ ଦ୍ରବୀଭୂତ କରିଦେଲେ ବି ମଧ୍ୟ ଏହା ବିଦ୍ୟୁତ ପରିବହନ କରିବ, ହେଲା। ସେଥିପାଇଁ ଏଗୁଡ଼ିକ ମାନେ ସେଇ ଅବସ୍ଥାରେ ହିଁ ବିଦ୍ୟୁତ ପରିବହନ କରନ୍ତି, ନଚେତ ଏମାନେ କଠିନ ଅବସ୍ଥାରେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ତାହେଲେ ପିଲାମାନେ ଆଜି ଆମେ ଆୟନିକ ଯୌଗିକର ଧର୍ମ ଜାଣିଲେ ଆଉ ଆୟନିକ ଯୌଗିକର ଗଠନ ବି ଆମେ କେତେଟା ଆଲୋଚନା କଲେ, ନୁହେଁ? ତାହେଲେ ଏଠାରେ ଯେଉଁ କଥା ଗୁଡ଼ିକ ଦିଆଯାଇଛି ସେଇଗୁଡ଼ିକ ତୁମେ ନିଜେ ପଢିଦେବ। ଆଉ ଏଇଠି ଗୋଟେ ସାରଣୀଟେ ଦିଆହେଇଛି, ସାରଣୀ 3.4, ଏଇଟା ପରୀକ୍ଷାରେ ଆସେ, ହେଲା। ଏଇ ସାରଣୀଟି ଆସେ ପରୀକ୍ଷାରେ, ସାରଣୀଟି ଆସେନି, ଏଥିରୁ କ୍ୱେଶ୍ଚନ ଆସେ। ଏମିତି କ୍ୱେଶ୍ଚନ ଆସେ ଯେ ସୋଡିୟମ କ୍ଲୋରାଇଡର ଗଣନାଙ୍କ କେତେ, ହେଲା, ଲିଥିୟମ କ୍ଲୋରାଇଡର ଗଣନାଙ୍କ କେତେ, ବା ସୋଡିୟମ କ୍ଲୋରାଇଡ, ଲିଥିୟମ କ୍ଲୋରାଇଡ ଆଉ କ୍ୟାଲସିୟମ କ୍ଲୋରାଇଡ ଏମାନଙ୍କୁ ସେମାନଙ୍କର ଗଣନାଙ୍କର ବର୍ଦ୍ଧିତ କ୍ରମରେ ଲେଖ ବା ହ୍ରାସ କ୍ରମରେ ଲେଖ, ଏମିତି ଭାବରେ କ୍ୱେଶ୍ଚନ ଆସେ।
ତେଣୁ ତୁମେ ଏଇକୁ ମୁଖସ୍ଥ କରିବା ପାଇଁ ଚେଷ୍ଟା କର, ଏଇଟା ନିଶ୍ଚିତ ଭାବେ ମନେ ରହିଯିବ। ଚେଷ୍ଟା କଲେ ତୁମେ ମନେ ରଖିପାରିବ। ତାର ଭୌତିକ ଧର୍ମ ଗୁଡ଼ିକ ଆମେ ଆଲୋଚନା କଲେ, ଗଣନାଙ୍କ, ସ୍ଫୁଟନାଙ୍କ ଏସବୁ ଆଲୋଚନା କରିସାରିଛେ, ହେଲା। ତ ଏଇଟା ଆମର ଏଇ ପେଜଟି ସରିଗଲା। ପ୍ରଶ୍ନ ଏଠି ଆସିଲା ଦେଖ, ସୋଡିୟମ, ଅକ୍ସିଜେନ ଏବଂ ମ୍ୟାଗ୍ନେସିୟମ ଇଲେକ୍ଟ୍ରନ ସଂରଚନା ଲେଖ। ସୋଡିୟମର, ଅକ୍ସିଜେନର ଏବଂ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା, ଏହାକୁ ବିନ୍ଦୁ ଦ୍ୱାରା ସୂଚିତ କରିବ, କରିପାରିବ। ସୋଡିୟମକୁ ଲେଖିଦବ, ସୋଡିୟମର 11, ତାର KLM ରେ କେତେ ହେଲା 2 8 1, ଆଉ ତାକୁ ଗୋଲ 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 କରିକି ଯୋଉ ଯେମିତି ତୁମକୁ ଆଗରୁ ମୁଁ ଇଲେକ୍ଟ୍ରନ ସଂରଚନା କ୍ଲାସ 9 ରେ ଶିଖେଇଥିଲି, ଏମିତି ଲେଖିବ। ଆଗେ ସୋଡିୟମ ଲେଖିଦବ, ତାର 11 ବୋଲି ଲେଖିଦବ, ତାକୁ 2 8 1 ବୋଲି ସଜେଇଦବ, KLM। ତାପରେ ଏଇଠି ସୋଡିୟମ ଲେଖିଦେଲ, ଏଇଟା ହଉଛି ନ୍ୟୁକ୍ଲିୟସ, ତାର ଚାରିପଟେ ରହିଲା KSL, ଏଠି ରହିବ କେତୋଟି ନା 2ଟି, ତାପରେ ରହିବ କେତୋଟି ନା 8ଟି, ଏମିତି ଭାବରେ କରିଦବ, ହେଲା। ଏଠି 2 2 4 2 6 2 8, ତାପରେ ପୁଣି କେତୋଟି ରହିବ? ଗୋଟିଏ ରହିବ ନା, ତାହେଲେ ଗୋଟିଏ, ତାପରେ କରିଦବ ଗୋଟେ। ମୋର ପିଲାମାନେ ଏଇଟା ଅସଜଡ଼ା ହେଲା, ତମେ କମ୍ପାସରେ କଲେ ଆହୁରି ସଜଡ଼ା ଆସିଯିବ, ହେଲା। ତାହେଲେ ହେଇଗଲା ସୋଡିୟମର ଇଲେକ୍ଟ୍ରନ ସଂରଚନା। ଏଇଟା ତମ ପ୍ରଶ୍ନରେ ଥିଲା, ସେଇଟା ହିଁ ତମେ କରିଦେଇପାରିବ। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ ହଉଛି ଇଲେକ୍ଟ୍ରନ ସ୍ଥାନାନ୍ତର ଦ୍ୱାରା ଆମର ଯେଟା ମୁଁ ଏଠାରେ ଦେଇଥିଲି, ଏଇଟା ତମେ କରିଦବ। ଏହି ଯୌଗିକ ଗୁଡ଼ିକରେ କେଉଁ ଆୟନ ସବୁ ରହିଅଛି, ସେଇ ଯୌଗିକ ଗୁଡ଼ିକରେ କେଉଁ ସବୁ ଆୟନ ଅଛି କହିଲ? ତାହେଲେ ଏଥିରେ ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ ରହିଛି। ଯୁକ୍ତ ଆୟନକୁ ଆମେ କହୁ କଣ? କ୍ୟାଟାୟନ, ଆଉ ବିଯୁକ୍ତ ଆୟନକୁ ଆମେ କହୁ ଆନାୟନ, ହେଲା। ତାପରେ 2 ନମ୍ବର କ୍ୱେଶ୍ଚନ, ଆୟନିକ ଯୌଗିକର କାହିଁକି ଉଚ୍ଚ ଗଣନା, ଏ କଥା ବି ମଧ୍ୟ ମୁଁ ଆଲୋଚନା କରିଦେଇଗଲି। ଏତିକି ପର୍ଯ୍ୟନ୍ତ ଆମର ପଢ଼ାଗଲା।